21ଝରୀଗାଁ ଚଚା ପଞ୍ଚାୟତ ରାଧାକୃଷ୍ଣ ମନ୍ଦିର ନିକଟରେ ଶ୍ରୀକୃଷ୍ଣ ସଖା ଯାଦବ ସମାଜସେବା ସମିତି ପକ୍ଷରୁ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଅନୁଷ୍ଠିତ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଯାଦବ ସମାଜର କର୍ମକର୍ତ୍ତା ପହଞ୍ଚିଥିବା ସହ ଗାୟତ୍ରୀ ପରିବାର ସଦସ୍ୟବୃନ୍ଦ ମଧ୍ୟ ଯୋଗ ଦେଇଥିଲେ। ଯାଦବ ସମାଜ ପକ୍ଷରୁ ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବୃକ୍ଷରୋପଣ କରାଯାଇଥିଲା। ସେହିଭଳି ଶେଷ ପର୍ଯ୍ୟାୟରେ ଯାଦବଙ୍କର ଆରାଧ୍ୟ ରାଧାକୃଷ୍ଣଙ୍କ ମନ୍ଦିର ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜକୁ ସୁସଂଗଠିତ କରିବା ଏବଂ ଅପସଂସ୍କୃତିଠାରୁ ଦୂରରେ ରହି ଶିଶୁ ଏବଂ ଯୁବପିଢ଼ିଙ୍କୁ ଉତ୍ତମ ମାର୍ଗଦର୍ଶନ ଦେବା ସହ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବା ନେଇ ଆଲୋଚନା କରାଯାଇଥିଲା। ଏହାଛଡ଼ା ବାଲ୍ୟ ବିବାହ ଭଳି ପ୍ରଥାକୁ ବନ୍ଦ କରାଯିବା ନେଇ ଯାଦବ ସମାଜ ପ୍ରତିଶ୍ରୁତି ନେବା ଆବଶ୍ୟକ ବୋଲି ଉପସ୍ଥିତ କର୍ମକର୍ତ୍ତା ମତବ୍ୟକ୍ତ କରିଥିଲେ। ଏଭଳି ସମାଜ ମଙ୍ଗଳ କାମ ପାଇଁ ଯାଦବ ସମାଜର ଯୁବପିଢ଼ି ଯୁବକଙ୍କୁ ପ୍ରେରଣା ଯୋଗାଇବା ସହ ଅଞ୍ଚଳରେ ବେଶ୍ ପ୍ରଶଂସିତ ହୋଇଆସିଛି। ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।